ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ମୁଁ ଆଜି କ'ଣ ଶିଖିବା ପାଇଁ ଚାହୁଁଛି କି କେମିତିକା ଫେସବୁକ୍ ଆକାଉଣ୍ଟ ଖୋଲିବା। ତ ଆମେ ଯିବା ଡାଇରେକ୍ଟ ଫେସବୁକ୍ ଭିତରକୁ। ତ ମୋର ଏ ଆଇଡ଼ି ହେଉଛି କ'ଣ ନା ସ୍ପାଇସି ପସନ୍ଦ, ମୋର ଗୋଟେ ଆଇଡ଼ି ଅଛି। ତ ତାକୁ ଆମେ କ'ଣ କରିବା, ନୂଆ ଗୋଟେ ଆଇଡ଼ି କେମିତି ଖୋଲିବା। ତ ଏମିତି ଯିବା, ସ୍କ୍ରଲ୍ କରିକି ଭିତରକୁ ଯିବା। ଗଲା ପରେ ଲଗ୍ ଆଉଟ୍ ଦେଇଥିବ। ଏମିତି ଆମେ ଭିତରକୁ ପଳେଇ ଆସିବା। ତାପରେ ଗଲା ପରେ ଲଗ୍ ଆଉଟ୍ ଦେବ। ଲଗ୍ ଆଉଟ୍ କରିକି ଆମେ ଲଗ୍ ଆଉଟ୍ ଭିତରକୁ ଯିବା। ଗଲା ପରେ ଏମିତିକା ଦେବ ନା କ'ଣ, ମୋର ଦୁଇଟା ଆକାଉଣ୍ଟ ଅଛି, ତ ସେଥିପାଇଁ ଏଠି ଦୁଇଟା ଶୋ କରୁଛି। ତ ବ୍ଲର୍ ହେଇଯାଇଥିବ ଯଦି, ତାହେଲେ ନ ଦେଖାଉଥିବ, ନହେଲେ ଏଠି ମୋର ଦୁଇଟା ଆକାଉଣ୍ଟ ଅଛି, ଶୋ କରୁଥିବ। ଆଉ ତଳକୁ ଦେଇଥିବ ୟୁଜ୍ ଆନାଦର ଆକାଉଣ୍ଟ। ତ ଆମେ ନୂଆ କ୍ରିଏଟ୍ କରିବା ଯଦି ଅଛି। ତ ଏଠି ୟୁଜ୍ ଆନାଦର ପ୍ରୋଫାଇଲକୁ ଯାଇକି ଏଠି କ'ଣ କରିବା ନା ଆଇଡ଼ି ଫାଇଡ଼ି ଦେଇକି ଆମେ କ'ଣ କରିବା ନା ଭିତରକୁ ଯିବା। ତ ଆମେ କ'ଣ କରିବା ନା ନୂଆ ଖୋଲିବା, କ୍ରିଏଟ୍ ନ୍ୟୁ ଆକାଉଣ୍ଟକୁ ଯିବା। ଗଲା ପରେ ଗେଟ୍ ଷ୍ଟାର୍ଟ
We will help you create a speak up.
ବନ୍ଦ କରିଦେବା। ତ ଇଏ ଭଏସ୍ର କହୁଛି। ତ ଆମେ କ'ଣ କରିବା, ଆମେ ଜାଣିଛନ୍ତି ଯେହେତୁ ମୁଁ କହୁଛି ଗେଟ୍ ଷ୍ଟାର୍ଟେଡ଼କୁ ଯିବା। ଗଲା ପରେ ଏଠି ଫାଷ୍ଟ ନାଁ ଆଉ ମିଡ଼ିଲ୍ ନାଁ ଦେବା, ନାଇଁ, ଫାଷ୍ଟ ଆଉ ଲାଷ୍ଟ ନାଁ ଦେବା। ତ ମୁଁ କ'ଣ ଦେବି ନା ମୋ ନାଁ ପ୍ରଶାନ୍ତ ଯେହେତୁ ପ୍ରଶାନ୍ତ ଲେଖିବି, ପ୍ରଶାନ୍ତ। ଏଠି ଟାଇଟେଲ୍ ଜାଗାରେ ମୁଁ କୁମାର ଦେଇଦେଉଛି। ଆବେ ୟାର, ମାରିପାରିଲିନି। କୁମାର ମାରିଦେବା। ତ ପ୍ରଶାନ୍ତ କୁମାର ହେଇଗଲା। ତ ନେକ୍ସଟ ମାରିବା। ନେକ୍ସଟ ମାନେ date of birth. Date of birth ଆମର କ'ଣ, ଯାହା ଆମର ଡେଟ୍ ଅଫ୍ ବାର୍ଥ ସେଇଆ ଦେଇଦେବା। ତ ମୁଁ ଏଣୁ ତେଣୁ ଗୋଟେ ଦେଇଦେଉଛି ଡେଟ୍ ଅଫ୍ ବାର୍ଥ, ଫେବୃଆରୀ ଦେଇଦେଇକି ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବା। ଦେଇଦେଇକି ଏଠି ନେକ୍ସଟ ମାରିବା ପୁଣି। ତ ତୁମେ ଏଠି ଦେବ ନା କ'ଣ, ମେଲ୍ କି ଫିମେଲ୍? ଆମେ ମେଲ୍ ଯେହେତୁ ଆମେ ମେଲ୍ ଦେବା। ଦେଇକି ନେକ୍ସଟ ମାରିବା। ଗଲା ପରେ ଏଠି ମୋବାଇଲ ନମ୍ବର ଆସିଯିବ। ତାକୁ ମୁଁ ବ୍ଲର୍ କରିମି, କାରଣ ମୋବାଇଲ ନମ୍ବରଟା ପଳେଇ ଆସିବ ପୁଣି। ତ ମୁଁ କ'ଣ କରିବି ନା ଇମେଲ୍ ଆଇଡ଼ିରେ ଏଟା ଲଗ୍ଇନ୍ କରିବି। ତ ଏଠି ମୁଁ ମେଲ୍ ଆଇଡ଼ି ଦେମି। ମୋର ଦୁଇ ତିନିଟା ଆଇଡ଼ି ଅଛି, ତ ମୁଁ ମେଲ୍ ଆଇଡ଼ି ବହୁତ ଗୁଡ଼ିଏ ଅଛି। ତ ମୁଁ କ'ଣ କରିବି, ମେଲ୍ ଆଇଡ଼ି ଦେଇଦେମି। ମେଲ୍ ଆଇଡ଼ି ଦେଇଦେଇକି ମୁଁ ନେକ୍ସଟ ମାରିଦେମି। ତାପରେ ଏମିତି ଗୋଟେ ପପଅପ୍ ଆସିବ। ତ ନେକ୍ସଟ ମାରିଲା ପରେ ବୋଧେ ପାସୱାର୍ଡ଼ କହନ୍ତି ସେ ଆସିବନି, ତାକୁ କାଟିଦେବ। ଯାହା ବି ଆସିବ ତାକୁ କାଟିଦେଇକି ପୁଣି ଥରେ ଯିବ ଭିତରକୁ। ତ ଏଠି ପାସୱାର୍ଡ଼ ଆମେ ଗୋଟେ ସେମିତି ଗୋଟେ ଦେଇଦେବା, ଆମେ ଗୋଟେ ପାସୱାର୍ଡ଼ ଏଠି ଯାହା। ତ ମୁଁ ପାସୱାର୍ଡ଼ ଦେଇଦେଲି। ପାସୱାର୍ଡ଼ ଦେଇଦେଇକି ଭିତରକୁ ପଳେଇନି ପୁଣି ନେକ୍ସଟ ମାରିକି। ତ ଏଠି କ'ଣ ଦେବ ନା save your login info, you will save the login info. Save କରିତେ କହୁଛି। ସେଠି ଯେଉଁ ମୋର ପ୍ରଥମରୁ ଯେଉଁ ଦୁଇଟା ଆଇଡ଼ି ନା, ସେଇଠି ସେଭ୍ ହେଇଯିବ। ଯଦି ତୁମେ ଲଗ୍ ଆଉଟ୍ ମାରିଦେବ ତ ସେଇଠି ସେଭ୍ ହେଇକି ରୁହେ। ତ ମୋର କିଛି ଆବଶ୍ୟକ ନାହିଁ, ତ not thanks ଦେଇଦେବା। ତ ଏଠି ଏଗ୍ରି କରିବା ପାଇଁ ସବୁ କିଛି ଇନଫର୍ମେସନ୍ ଦେଇଛି। ତ ଆମେ କ'ଣ କରିବା, I agri କି ଚାଲିଯିବା, ମାରିଦେବା। ତ ଭାଇ, ନେଟ୍ ଟିକେ ସ୍ଲୋ ଅଛି, ତ ଆସିକି ଖୋଲିଗଲା। ତ ଏଠି କ'ଣ କରିବା ନା ପିକ୍ଚର picture ଆମର କିଛି ଆବଶ୍ୟକ ନାହିଁ।
Add your profile picture on the screen.
Picture ଦେବା, କାହିଁକି ନା ଏତେ ବି ଇଏ ନାହିଁ। ପ୍ରଶାନ୍ତ ଆସିଗଲା, hello, welcome to Facebook Prashant. ଇଏ ଆସିଗଲା। ଇଏ ଏକ କଣ୍ଟ
If you want, you can see who is on.
ଇଏ ଫ୍ରେଣ୍ଡ କରତେ କହୁଛି। ତ ଆମେ କ'ଣ କରିବା ନା ଫ୍ରେଣ୍ଡ କରିବାନି, କିଛି ଆବଶ୍ୟକ ନାହିଁ, ସ୍କିପ୍ କରିଦେବା। ସ୍କିପ୍ କରିଦେଇକି ସବୁ କିଛି ଯାହା ବି ଆସିବ ସ୍କିପ୍ କରିଦେବା। ଅପଲୋଡ଼ କରତେ କହୁଛି, ଆମେ ୟାକୁ ବି ସ୍କିପ୍ କରିଦେବା। ଆମର ଏଇଖିଣା କିଛି ଆବଶ୍ୟକ ନାହିଁ ଫ୍ରେଣ୍ଡ। ତ ଭାଇ, ପୁରା ଇଏ କରିସାରିଲା ପରେ ଆସିଯିବ ନା କ'ଣ, ଫେସବୁକ୍ ଆକାଉଣ୍ଟ ଆସିଗଲା ପୁରା। ତ ଆମେ କ'ଣ କରିବା ନା ତ ଇଏ ଆମର କ୍ରିଏଟ୍ ହେଇଗଲା କ'ଣ ନା ଫେସବୁକ୍ ଆକାଉଣ୍ଟ। ତ ତା ଭିତରକୁ ଯାଇକି ମୁଁ ଦେଖାଇ ଦେଉଛି କ'ଣଟା ଆମର ହେଲା। ତ ମୁଁ କହିଦେଉଛି, ଇଏ ପ୍ରଶାନ୍ତ କୁମାର, ମୁଁ ଆମର ଦେଇଥିଲି ନା କ'ଣ ଡେଟ୍ ଅଫ୍ ବାର୍ଥ ଦେଇଥିଲି ଆଉ ନାଁ ଦେଇଥିଲି ଏଠି ପ୍ରଶାନ୍ତ କୁମାର। ତ ହେଇଗଲା ଆମର କ'ଣ ନା ଫେସବୁକ୍ ଆକାଉଣ୍ଟ କ୍ରିଏଟ୍। ଯଦି ଆପଣ ଡିପି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଯାଇକି ଆମେ ଚୁଜ୍ ପ୍ରୋଫାଇଲକୁ ଯାଇକି ଆମେ କ'ଣ କରିବା ନା ଡିପି ଚେଞ୍ଜ କରିପାରିବା। ତ କଭର ଏଡ଼୍ କଭର ଫଟୋ ଯଦି ଦେବା ପାଇଁ ଚାହୁଁଛନ୍ତି, ୟା ଭିତରେ ଯାଇକି ଅପଲୋଡ଼ ଗୋଟେ ଫଟୋ ସିଲେକ୍ଟ କରିକି ୟା ଭିତରେ ଅପଲୋଡ଼ ହେଇଯିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ତ ମାରି ଦେଇଥିବେ, ତ ମୁଁ ଭିଡ଼ିଓ ଅପଲୋଡ଼ କଲେ ପାଖକୁ ନୋଟିଫିକେସନ୍ ଚାଲିଯିବ।